ଜୟ ଜଗନ୍ନାଥ ପିଲାମାନେ, ଷ୍ଟଡି ଟ୍ୟୁବ୍ କ୍ଲାସେସ୍ରେ ମୋର ସବୁ ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ମୁଁ 40ଟି ଜେନେରାଲ୍ ନଲେଜ୍ ନେଇ ଆସିଛି, ଯେଉଁଟାକି ତୁମମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଡେରି ନକରି ଚାଲନ୍ତୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମ କ୍ୱେଶ୍ଚନ୍, କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କିଏ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ମୟୂର। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଜଧାନୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ଦେଖରେ ପିଲେ, ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? ଏହାର ସଠିକ୍ ଉତ୍ତର ହେଉଛି 7ଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ଡେଙ୍ଗା ପଶୁ କିଏ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଜିରାଫ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ଭାରତର ବଡ଼ ନଦୀର ନାମ କ'ଣ? କହିଲେ ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଶୃଙ୍ଗର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦ୍ରୁତଗାମୀ ପଶୁର ନାମ କ'ଣ? ଦେଖିବା କିଏ କହୁଛ ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚିତାବାଘ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? କହିଲେ ଦେଖିବା ପିଲା। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଜଳର ସ୍ୱାଦ କିପରି? ଏହାର ସଠିକ୍ ଉତ୍ତର ହେଉଛି ସ୍ୱାଦହୀନ, କାରଣ ଜଳର ସ୍ୱାଦ ହିଁ ନଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ? କହିଲେ ଦେଖିବା। ଅଧିବର୍ଷରେ ଫେବୃଆରୀ ମାସ ଦିନ ସଂଖ୍ୟା 29, ତେଣୁକରି ଏହାର ସଠିକ୍ ଉତ୍ତର ହେଉଛି 29 ଦିନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି ଫୁସଫୁସ ଥାଏ? ଏହାର ସଠିକ୍ ଉତ୍ତର ହେଉଛି 2ଟି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତେ ଖଣ୍ଡ ଅସ୍ଥି ଅଛି? ଦେଖିବା ପିଲେ କହିଲ। ଏହାର ସଠିକ୍ ଉତ୍ତର ହେଉଛି 206 ଖଣ୍ଡ ଅସ୍ଥି ଅଛି। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଏହାର ସଠିକ୍ ଉତ୍ତର ହେଉଛି 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିଗରେ ସୂର୍ଯ୍ୟ ଅସ୍ତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମ ଦିଗରେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦିନ କେତେ ଘଣ୍ଟା? ଏହାର ସଠିକ୍ ଉତ୍ତର ହେଉଛି 24 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସର ଦିନ ସଂଖ୍ୟା କମ୍? ଏହାର ସଠିକ୍ ଉତ୍ତର ହେଉଛି ଫେବୃଆରୀ, କାରଣ ଫେବୃଆରୀ ମାସର ଦିନ ସଂଖ୍ୟା ହେଉଛି ସବୁଠାରୁ କମ୍। ପରବର୍ତ୍ତୀ ପ୍ରଶ୍ନ, ବର୍ଷକ କେତେ ମାସ? ଏଇଟା ପୁରା ସହଜ କ୍ୱେଶ୍ଚନ୍, ଦେଖିବା କହିଲ ପିଲେ, କିଏ ଦେଖିବା କହିପାରୁଛ? ଏହାର ସଠିକ୍ ଉତ୍ତର ହେଉଛି ବର୍ଷକ ହେଉଛି 12 ମାସ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଓଟ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ଜିଲ୍ଲା ସଂଖ୍ୟା କେତେ? କହିଲେ ଦେଖିବା ପିଲା। ଏହାର ସଠିକ୍ ଉତ୍ତର ହେଉଛି 30ଟି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଜ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 28ଟି ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ବର୍ଷକ କେତେ ଦିନ? ଏହାର ସଠିକ୍ ଉତ୍ତର ହେଉଛି ବର୍ଷକ ହେଉଛି 365 ଦିନ। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହକ କେତେ ଦିନ? ଦେଖିବା କହିଲ ପିଲେ। ଏହାର ସଠିକ୍ ଉତ୍ତର ହେଉଛି 7 ଦିନ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ବର୍ଣ୍ଣମାଳାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଥାଏ? ଏହାର ସଠିକ୍ ଉତ୍ତର ହେଉଛି 21ଟି। ଇଂରାଜୀ ବର୍ଣ୍ଣମାଳାରେ 21ଟି ବ୍ୟଞ୍ଜନ ବର୍ଣ୍ଣ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ବର୍ଣ୍ଣମାଳାରେ କେତୋଟି ସ୍ୱରବର୍ଣ୍ଣ ଥାଏ? ଦେଖିବା କହିଲ। ଏହାର ସଠିକ୍ ଉତ୍ତର ହେଉଛି 5ଟି। ଇଂରାଜୀ ବର୍ଣ୍ଣମାଳାରେ 5ଟି ସ୍ୱରବର୍ଣ୍ଣ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁ କିଏ? ଏହାର ସଠିକ୍ ଉତ୍ତର ହେଉଛି ବାଘ। ପରବର୍ତ୍ତୀ ପ୍ରଶ୍ନ, ଜାତିର ପିତା କିଏ? କୁହରେ ପିଲେ। ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ଶକ୍ତି କିଏ ଉଦ୍ଭାବନ କରିଥିଲେ? ଦେଖିବା କହିଲ। ଏହାର ସଠିକ୍ ଉତ୍ତର ହେଉଛି ବେଞ୍ଜାମିନ୍ ଫ୍ରାଙ୍କଲିନ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ମୋଟ କେତୋଟି ମହାଦେଶ ଅଛି? ଏହାର ସଠିକ୍ ଉତ୍ତର ହେଉଛି 7ଟି। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ନିର୍ମିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଯମୁନା ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଉପରକୁ ମଣିଷ ଚଢ଼ିପାରେ ନାହିଁ? ଦେଖିବା କିଏ କହିପାରୁଛ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କଦଳୀ ଗଛ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆମର କେତୋଟି ଦିଗ ଅଛି? ଏହାର ସଠିକ୍ ଉତ୍ତର ହେଉଛି 4ଟି। ଆମର 4ଟି ଦିଗ ଅଛି। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ ପିଲେ, ଗୋଟିଏ ବର୍ଷରେ କେତୋଟି ସପ୍ତାହ ପଡ଼ିଥାଏ? ଦେଖିବା କହିଲ। ଏହାର ସଠିକ୍ ଉତ୍ତର ହେଉଛି ଗୋଟିଏ ବର୍ଷରେ 52ଟି ସପ୍ତାହ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀବନ୍ଧର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ହୀରାକୁଦ ବନ୍ଧ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ହୀରକ କାହାକୁ କୁହାଯାଏ? ଦେଖିବା କହିଲ। ପିଲାମାନେ, କୃଷ୍ଣ ହୀରକ କୋଇଲାକୁ କୁହାଯାଏ। ଯଦି ଚ୍ୟାନେଲରେ ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ତୁମ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ବି କିଛି ପ୍ରଶ୍ନ ଜାଣିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ଦେଶକୁ କଙ୍ଗାରୁର ଦେଶ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, 1 ଲକ୍ଷରେ କେତୋଟି ଶୂନ ଲାଗିଥାଏ? ଦେଖିବା କହିଲ।
ପିଲାମାନେ, 1 ଲକ୍ଷରେ ପାଞ୍ଚଟି ଶୂନ ଲାଗିଥାଏ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, then like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କଲା ମାତ୍ରେ ସର୍ବପ୍ରଥମେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ହଁ, ତୁମ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କର, ଯଦ୍ୱାରା କି ସେମାନେ ବି କିଛି ପ୍ରଶ୍ନର ଉତ୍ତର ଜାଣିପାରିବେ।